ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କ ସମସ୍ତଙ୍କୁ ସପ୍ରେମ ଜୟ ଭୀମ ଏବଂ ଦେଖୁଥିବା ବହୁଜନ ମିଡ଼ିଆ ଚ୍ୟାନେଲକେ ମୁଁ ଗୋଦିବାକ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଗତ କି ଏ 2-4 ଦିନ ଭିତରେ ଆମର ସୋସିଆଲ ମିଡ଼ିଆରେ ଯେନ୍ ଘୁରି ବୁଲୁଛେ ଗୋଟେ ଭିଡ଼ିଓଟେ, ଆପଣମାନେ ଦେଖିପାରୁଛନ୍ ଯେ ଜାତିଗତ ଆକ୍ଷେପ କରିକିରି ବାଲ ଯେନ୍ଟାକି ଆମର ମୁଣ୍ଡର ଚୁଟି ଏକା ନାଇଁ କାଟବା ଯେନ୍ଟା ଘଟଣା ହଉଛେ ଆମର ବଲାଙ୍ଗୀର ଜିଲ୍ଲା ଆଗଲପୁର ଅନ୍ତର୍ଗତ ଇଂସା ଗ୍ରାମର।
ଆମେ ଇଂସା ଗ୍ରାମର ପଣ୍ଡାପଡ଼ାର ଅଧିବାସୀ।
ତ ଏଇଟା ଗୋଟେ କିଛି ଗୋଟେ ନୂଆ କଥାଟେ ନାଇଁ ସେ ଏକା। ତ ଯଦି ଯେନ୍ ମାନେ ବି କହୁଛନ୍ ଯେ ଜାତିବାଦ ଆର୍ ନାଇଁ ନ, ଧୀରେ ଧୀରେ ଲୋପ ପାଇଗଲାନ ବୋଲୁଛନ୍, ହଁ, ସେ ଟର୍ଚରଟା ଟିକେ କମି ଯାଇଛେ, ଲୋକମାନେ ଆମ ଲୋକମାନଙ୍କର ପ୍ରତି ହେଉଥିବା ଟର୍ଚରଟା ଟିକେ କମି ଯାଇଛେ ଏବଂ ଯେନ୍ଟାକି ସର୍ବସାଧାରଣ ଜାଗା ମାନକେ କୁହାଯାଉଛେ, ସେ ଜାଗା ମାନକେ ସେ ଜାତିଗତ ଆକ୍ଷେପ ଟିକେ ଟିକେ ନେଇ ହେବାର୍। କିନ୍ତୁ ସେଟା ପ୍ରକୃତରେ ତାଙ୍କର ମନ ଭିତରୁ ଦୂରି ଯାଇଛେ, ଦୂରୀକରଣ ହେଇଯାଇଛେ କି ସେମାନେ ଆଇନକେ ଡରୁଛନ୍ ଯେ ସେଟା ବି ମୁଇଁ ବୁଝି ନାଇଁ ପାରବା। ମୋତେ କିନ୍ତୁ କେତେ କାଂଶରେ ଲାଗ୍ସି ତାଙ୍କର ଭିତରେ ତାଙ୍କର ଆତ୍ମାରେ ଯେନ୍ତା ହୃଦୟରେ ଯେନ୍ଟାକି ଅଛେ, ସେମାନେ ଏପର୍ଯ୍ୟନ୍ତ ସେ ଜିନିଷକେ ଯେନ୍ ସମାନତା ସମ୍ବିଧାନ ଯେନ୍ ସମାନତା ଜିନିଷକେ ଯେନ୍ ପ୍ରଦାନ କରିଛେ, ସେ ଜିନିଷକେ ଏପର୍ଯ୍ୟନ୍ତ ସେମାନେ ବି ନାଇଁ ମାନି ପାରବାର୍। ତାହେଲେ ହୁଏତ ପୁରା ତାଙ୍କର ହାର୍ଟରୁ ମୁଇଁ କହିମି ତାଙ୍କର ହାର୍ଟରୁ ସେମାନେ ଏଇ ଜିନିଷକେ ଗ୍ରହଣ ନାଇଁ କରିପାରନ୍। ସେମାନେ ଖାଲି ଏଇଟା ଗୋଟେ ଆଇନଟେ ଅଛି, କାଲେ ଆମେ ଦଣ୍ଡିତ ହେମୁ, ଆମକେ ପୁଲିସ କେସ୍ ହେବା, ଏ ସବୁ ଜିନିଷ ଦେଖିକିରି ଡରିକିରି ସେମାନେ ଇ ଜିନିଷ ମାନେ ମାନୁଛନ୍ ଏବଂ ସେ ଯେନ୍ ସର୍ବସାଧାରଣ ଜାଗା ମାନକେ ଟିକେ ଜାତିଆଣ ତାର୍ ମାନେ ଟର୍ଚର ନାଇଁ ହେବାର୍ ଏବଂ ଅନ୍ୟାୟ ଅତ୍ୟାଚାର ଟିକେ ନାଇଁ କରବାର୍। କିନ୍ତୁ ଆଜି ବି ପ୍ରତ୍ୟେକ ଜାଗା ପ୍ରତ୍ୟେକ ଗାଁକେ ଯଦି ଯିମା ବୋଲେ ସେ ମଣ୍ଡପରେ ବସବାର୍ ଜାଗାରୁ ଆରମ୍ଭ କରି ପାଣି ପିଇବା ପର୍ଯ୍ୟନ୍ତ ଏବଂ ଏ ବାଲ ଚୁଟି କାଟବାରଟା ମାନେ ଆମେ ଯଦି ଗାଁ ଗହଲିକେ ଯିମା ବୋଲେ ଆଜି ବି ଦେଖବାକେ ଏକା ମିଲବା, ଆଜି ବି ସେ ଜାଗାରେ ଉଜ୍ଜୀବିତ ଅଛି ଏଇ ଜିନିଷଟା। କିନ୍ତୁ ଯେହେତୁ ଏଇଟା ଏକବିଂଶ ଶତାବ୍ଦୀ 21st century ଏ, ଇ ଜିନିଷ ମାନେ ହେବାରଟା ବହୁତ ଦୁଃଖଦ କଥା। ତ ଏଇ ଜିନିଷ ଇ ଭିଡ଼ିଓକେ ଦେଖୁନ୍ ଯେ ଆର୍ ଜାନୁନ୍ ଯେ ଆକ୍ଚୁଆଲି କାଣା କହୁଛନ୍ ସେ ଭାଇମାନେ, ଆର୍ ତାର ଆଗରୁ ସେ ମାଲିକ କାଣା କହୁଛେ ଯେ ଆସୁନ୍ ଆମେ ସେ ମାଲିକର ଭିଡ଼ିଓକେ ଟିକେ ଦେଖମା।
ମୋର ଇଚ୍ଛା ହିସାବରେ କାଟିବି।
ଇଚ୍ଛା ହିସାବ, ଇଚ୍ଛା ହିସାବରେ କାଟ।
ହଁ। ହଁ।
ତ ଏଇନା ଗୋଟେ ଲେଖିଦିଅ ଯେ କି
ଲେଖ ଶୁଣି, ଏଇଟା ମୋର ନିଜର ପ୍ରପର୍ଟି ହେଲା, ମୁଁ କାହିଁ କାଟିବି ମୋର ଦାୟିତ୍ୱ ହେ।
ନାଇଁ।
ଗଭର୍ଣ୍ଣମେଣ୍ଟ ଦୁକାନ ଅଛି ଯେ ତୁମେ ଏଇଟା ପାଇବ ହେଲା, ଆସ ତମେ ମୋ ଦୁକାନ ଆସ ନେଇ ଅରୁଆ ହେବ ମୁଁ ବି କହିବି। ଏଇଟା ମୋର ଦୁକାନ ଏଇଟା ଗଭର୍ଣ୍ଣମେଣ୍ଟ କିଛି ନାହିଁ, ତମେ କିଛି କାଟି ପାଇବ, ସୁବିଧା ପାଇବ। ହଁ, ମୁଇଁ ମୋର ଯାଇ ତମେ କାହିଁ କାଟିବି? ମୋର କିଛି ବାନ୍ଧୁନି ନାହିଁ, ଜବରଦସ୍ତି ଜବରଦସ୍ତି ନାହିଁ। ବିଷ୍ଣୁ ଭାଇ, ଜବରଦସ୍ତି ନାହିଁ, ମୁଁ ତ ପଚାରି ନେବା ନାହିଁ। ହଁ, ମୁଇଁ ମୋର ଇଚ୍ଛା, ମୁଇଁ ଯାଇ କାଟିବି, ମୁଁ କାଟିବି। ନାଇଁ, ଦରକାର ନାହିଁ। ଯାହାକି ମୁଇଁ ତୋତେ ଯାହାକି ମୁଇଁ ଏମାନଙ୍କୁ ବି କାଟିବି, ତୋତେ ବି କାଟିବି, ଦରକାର ନାହିଁ। ମୁଁ କାହିଁ କାଟବାର? ମତେ ବାଧ୍ୟ କେମିତି କରିବାର? ପୁଲିସ ବାଧ୍ୟ କରିବେ, କୋର୍ଟ ବାଧ୍ୟ କରିବ? ତମେ ଯେମିତି ଜିନିଷ ଯାଅ, ମୁଁ କାଟେ ଆଉ ମୋ ଦୋକାନ ତମେ ଆସ ହେଲା।
ମାଲିକ ତ ବର୍ତ୍ତମାନ କାଣା କାଣା କହିଲେ ଯେ ଆପଣମାନେ ଶୁନି ନେଇଗଲେ।
ନାଇଁ।
ତାରପରେ ଗଲା ଯେ ଆମେ ଦେଖୁଁ ବର୍ତ୍ତମାନ ସେ ଭାଇମାନେ
ଆମେ ଇଂସା ଗ୍ରାମର ପଣ୍ଡାପଡ଼ାର ଅଧିବାସୀ। ଗତ 6 ତାରିଖ 9ଟା ସମୟରେ ଆମେ ଇଂସାର ଛକେ ଯେନ୍ ପ୍ରଶାନ୍ତ ବାରିକର ଦୋକାନ ଅଛି, ଆମେ ତାର ନିକେ ବାଲ କଟାବାର ଲାଗି ଗଲୁ। ତିନି ଜଣ ଗଲୁ, ଦାରା ସିଂ ସିକା, ମନୋଜ ନାଗ ଆର୍ ମୁଇଁ ନିଜେ କାହ୍ନା ସୁନା। ଏବଂ ସେଠାରେ ଯେତେବେଳେ ଗଲୁ, ସେ ବାଲ କାଟୁଥିଲା ଏବଂ ସେ ତାକେ ଆମେ ପଚରାଲୁ ଯେ ଦାଦା, କେତେ ଜଣ ଅଛନ୍, ବାଲ ଟିକେ କାଟବାର ଥିଲା ବେଲୁ। ତ ସେ ବୋଇଲା, ମୋର ଦାଦା ଆସିଲେ ଯାଇକିରି କାଟବେ ବୋଲେ। ସଡ଼ନ ତାପରେ ତାର ଦାଦା ପଲେଇ ଆସିଲେ ଏବଂ ତୁମେ ଯେତେ ମନା କଲେ ବି ତୁମେ ଆସିବାର ଛାଡ଼ବାର ନେଇ, ତୁମର ଗଣା ଘଷିଆ ବାଲ କିଏ କାଟବା ବୋଲି ସେ ଆମକୁ ଡାଇରେକ୍ଟ କହିଲେ ଏବଂ ଅଶ୍ଳୀଳ ଭାଷାରେ ଆମକୁ ବିଭିନ୍ନ ପ୍ରକାର ଗାଳି ଗୁଲଜ ମଧ୍ୟ ସେ କଲେ ଏବଂ ସେ ରୋକଠୋକ ମନା କରିଦେଲେ ଯେ ତୁମେ ଯେନ୍ କୋର୍ଟକେ ଯାଉଛ ଯ, ଯେନ୍ ପୋଲିସକେ ଯାଉଛ ଯ, କିଏ ମୋର କିଛି କରିନି ପାରନ୍ ବୋଲି କହିଲେ। ଏବଂ ସେ ଭିଡ଼ିଓ କ୍ଲିପ୍ ବି ଆମର ପାଖେ ଅଛି। ତାପରେ ଆମେ ତାର ସାଙ୍ଗେ ଆର୍ଗୁମେଣ୍ଟ ନାଇଁ କରି ଏବଂ ଡାଇରେକ୍ଟ ଆମେ ଆମର ଆଗଲପୁର ଫାଣ୍ଡିକେ ଗଲୁ। ସେନ ବି କିଛି ତାର ସଲ୍ୟୁସନ ବାହାରି ନି ପାରିଲା। ଲାଷ୍ଟକେ ଆମେ ବାଧ୍ୟ ହେଇକରି ଲୋଇସିଙ୍ଗା, ଆମର ଥାନା ଲୋଇସିଙ୍ଗାକେ ଗଲୁ ଏବଂ ଲୋଇସିଙ୍ଗାରେ ଯାଇକରି ତାର ନାଁରେ ଏଫଆଇଆର ଦର୍ଜ କଲୁ ପ୍ରଶାନ୍ତ ବାରିକର ନାଁରେ। ଏବଂ ସେନର ଆଇଆଇସି ଯେନ୍ ଥିଲେ ବାମଦେବ ଶଙ୍ଖୁଆଲ ସାର୍, ସେ 2 ଦିନ ଭିତରେ ମୁଇଁ ଫିଲ୍ଡ ଇନଭେଷ୍ଟିଗେସନରେ ଯିମୁ ଏବଂ 2 ଦିନ ଭିତରେ ତାର ତାମାନେ ସମାଧାନ କରମୁ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ସମ୍ବିଧାନ ଲାଗୁ ହେବାର 72 ବର୍ଷ ବିତିଗଲା ସତ୍ତ୍ୱେ ମଧ୍ୟ ଆଜି ଆମେ ଏସସି ସମାଜରୁ ଯେନ୍ ବିଲଙ୍ଗ କରୁଛୁ, ଯେନ୍ ଲୋକମାନେ, ସେମାନେ ଯେନ୍ ତଲଟା ସେ ତଲେ ଏକା ଅଛୁ। ସେଥିର୍ଲାଗି ଆମକୁ ଏଇ ଜିନିଷ ଲୋକମାନଙ୍କୁ ଜଣାବାର ଅଛି, ଯେନ୍ ସମ୍ବିଧାନ ଆମକୁ ଯେନ୍ ସମାନତା ଅଧିକାର ଦେଇଛେ, ସେ ସମାନତା ସମସ୍ତଙ୍କୁ ସମାନ ଅଧିକାର ଦେଇଛେ। ସେଥିର୍ଲାଗି ଆଜି ଆମେ ବାହାରିଛୁ। ହିଂସାରୁ ଫାଷ୍ଟ ଆରମ୍ଭ ହେଇଛେ ଏବଂ ଏଇଟା ଓଡ଼ିଶାର ସବୁ କୋଣ ଅନୁକୋଣରେ ଏସବୁ ଜିନିଷକେ ପ୍ରତିବାଦ କରାଯାଉ। ଜାତିଗଣ ଆକ୍ଷେପ ଯେନ ହଉଛି, ଜାତିଗତ ଆକ୍ଷେପ ଯେନ ହଉଛି, ସେନ ପ୍ରତିବାଦ କରାଯାଉ। ସମ୍ବିଧାନ ଆମକୁ ଅଧିକାର ଦିଆଯାଇଛି।
କହୁଛନ୍ ଯେ ସେ ମାଲିକ ବି ଯେନ୍ କହୁଛନ୍ ଯେ ସେ ତାଙ୍କର ଇଚ୍ଛା ଅନୁଯାୟୀ କାଟବେ। ଭାଇ, ଗୁଟେ ଜିନିଷ ହଉଛେ, ଯଦି ତମେ ତମର ଘରେ ଯଦି ଦୁକାନଟା ଦେଇଥିତ ଆର୍ ତମର ଘରେ ଯଦି ତମର ପୁରା ବସ୍ତି ଭିତରେ ଦେଇଥିତ, ତମର ଘରେ ଯଦି ଦେଇଥିତ ଆର୍ ସେ ଜିନିଷ କହୁଥିତ ବୋଲେ ବଢ଼ିଆ ହେନ୍ତା। ଯେହେତୁ ଛଅ ଜାଗା ମାନେ ଆଏ, ସେଟା ହଉଛେ ସମସ୍ତଙ୍କର ଲାଗି ସର୍ବସାଧାରଣ ଜାଗା ମାନକେ ଆଏ। ଆର୍ ଯେ ସର୍ବସାଧାରଣ ଜାଗା ମାନକେ ତମେ ଯଦି ଯେକୌଣସି ଆମ ଲୋକଙ୍କ ସେବା କାର୍ଯ୍ୟରେ ଯଦି ଯେକୌଣସି ଦୁକାନ ମାନେ ଦେବ ବୋଲେ ସେ ଜାଗା ମାନକେ ତମକେ ବାଜ ବିଚାରକେ ଉଠାବାକେ ପଡ଼ବା ଏ।
ଆଉ ତମେ ତମର ହିସାବରେ ତ କର୍ମି ବୋଲେ ଏନ୍ତା ଜାଗା ମାନକେ କରି ନାଇଁ ପାର। ସେଟା ଘରେ କରିପାରବ, ତମର ଏରିଆରେ କରିପାରବ, ବଟ୍ ଏନ୍ତା ସର୍ବସାଧାରଣ ଜାଗାରେ ଇ ଜିନିଷ ମାନେ ବିଲକୁଲ ଶୋଭା ନାଇଁ ପାଏ। ଆଜି ଆମର ଏରିଆ ବି କେତେକ ଜାଗାକେ ଯଦି ଦେଖମା ବୋଲେ ଇ ପ୍ରକାର ହସ୍ତକ୍ଷେପ ଆଜି ବି ରହିଛେ। ତାଲ ଯଦି କହମା ବୋଲେ, କିନ୍ତୁ କାଁଥି ଲାଗି ସେଟା ଅଛେ? ପ୍ରକୃତରେ ସେ ଯେ ଯେନ୍ମାନେ ବାଲ୍ ମାନେ କାଟୁଛନ୍, ସେ ବାରିକ ମାନେ, ସେମାନେ ଆକ୍ଚୁଆଲି କାଟବାର୍ ଲାଗି ନାଇଁ ଚାହବାର୍ କି ତାଙ୍କର୍ ଉପରେ କିଛି ତାଙ୍କର୍ ଯେ ଯେନ୍ ସମାଜରେ ରହୁଛନ୍, ସେ ସମାଜର କିଛି ତାର୍ ମାନେ ଲୋକମାନଙ୍କର ପ୍ରଭାବ ପଡ଼ୁଛେ ଯେ ତୁଇ ସେମାନକେ ନାଇଁ କାଟ, ଯଦି କାଟଲେ ଆମେ ତୋର ପାଖକେ ନାଇଁ ଆସିବୁ ଗାଁ, ଏନ୍ତା ବୋଲିକରି କହୁଛନ୍ ଗାଁ। ପ୍ରକୃତରେ ମୁଇଁ ଦେଖ କାଣା ହେଉଛି ଯେ ଆଉ ମୁଁ ବହୁତ ଜଲ୍ଦି ବାରିକ ଦୁଇ ଚାରିଟାକେ ଭେଟମି ଆର୍ ପ୍ରକୃତ ସତାସତ୍ୟ କାଣା ଯେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଏକା ଦେଖିପାରବେ।